ମାନେ ଯଦି ଆପଣ ମୋ ପୂର୍ବ ଭିଡ଼ିଓକୁ ରେଗୁଲାରଲି ଏପର୍ଯ୍ୟନ୍ତ ଦେଖିକି ଆସୁଛନ୍ତି, ଏଇ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଜଣେ ୟୁଟ୍ୟୁବର, ୟୁଟ୍ୟୁବରେ ଆପଣ ମେହନତ କରୁଛନ୍ତି, ଏପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ମିଳେନି, ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ମଧ୍ୟ ହେବ। ଏଇ ଯେଉଁ ଭିଡ଼ିଓଟା ନା କୌଣସି ୟୁଟ୍ୟୁବ ଟିପ୍ସ ଭିଡ଼ିଓ ନୁହଁ, ଏ ଭିଡ଼ିଓଟା ଗୋଟେ ସାଇଟ୍ ଇନକମ୍ ବିଷୟରେ। ମୋତେ ବହୁତ ସାରା ଲୋକ କମେଣ୍ଟ କରିଥିଲେ କି ଭାଇ, ଆମ ଚ୍ୟାନେଲକୁ ଟିକେ ଭିଜିଟ୍ କର, ଆମର କ'ଣ କମି ରହୁଛି ଆମକୁ ଟିକେ ଜଣାଅ। ମୁଁ ବହୁତ ସାରା ଟାଇମ୍ ମଧ୍ୟ ବାହାର କରିକି ବହୁତ ସାରା ଲୋକଙ୍କର ଚ୍ୟାନେଲକୁ ଭିଜିଟ୍ କରିଥିଲି। ବହୁତ ସାରା କମି ମଧ୍ୟ ରହିଥିଲା, ତା ମଧ୍ୟ ମୁଁ ଜଣେଇଥିଲି। ଆହୁରି କିଛି ଲୋକଙ୍କୁ ମୁଁ ଜଣେଇ ପାରିନାହିଁ ବ୍ୟସ୍ତ ଭିତରେ ଥିବା ଯୋଗୁଁ। କିନ୍ତୁ ଆଜିର ଏଇ ଯେଉଁ ଭିଡ଼ିଓଟାକୁ ମୁଁ ବନେଇଛି ନା, ଏଇ ଭିଡ଼ିଓଟିରେ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ଏଇ ଇନଫର୍ମେସନ୍ଟା ପାଇବା ପରେ ଆପଣ ଡିସାଇଡ଼୍ କରିବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଆପଣ ଇଚ୍ଛା ହେଲେ କରିବେ, ନହେଲେ ନ କରି ବି ପାରନ୍ତି। କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ମୁଁ ଏଇ ଯେଉଁ ଭିଡ଼ିଓଟାକୁ କହୁଛି, ମାନେ ଆଟଲିଷ୍ଟ କ'ଣ କହିବା ପାଇଁ ଚାହୁଁଛି ସେଇଟାକୁ ଭଲ ଭାବରେ ଆପଣ ଜାଣି ରଖନ୍ତୁ। ଦେଖନ୍ତୁ, ଆଜିକା ଡେଟ୍ରେ ପଇସା କାହାର ଦରକାର ନାହିଁ? ସମସ୍ତଙ୍କର ଦରକାର ଅଛି। ଦେଖନ୍ତୁ, ଗୋଟେ ଆପ୍ଲିକେସନର ଏବେ ଗୋଟେ ଅଫର୍ ଚାଲିଛି। ଯଦି ପ୍ରତ୍ୟେକଟି ମେମ୍ବର ପାଇଁ ସେ ଆପ୍ଲିକେସନ୍ ଏବେ 250 ଟଙ୍କାଟେ ଦେଉଛି। ମାନେ ଯଦି ଆପଣ ନିଜେ ଡାଉନଲୋଡ଼ କରିକି ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ, ପ୍ରତ୍ୟେକଟି ରେଫର ପାଇଁ 250 ଟଙ୍କା, 250 ଟଙ୍କା, 250 ଟଙ୍କା ଏମିତି ସେ ଆପ୍ଲିକେସନଟି ଦେଉଛି। ସପୋଜ ଆପଣ ଚିନ୍ତା କରନ୍ତୁ ଥରେ, ଆପଣ ନିଜେ ଡାଉନଲୋଡ଼ କରିକି KYC complete କରିକି ଆପଣଙ୍କ ରେଫର ଲିଙ୍କଟା ଆପଣ ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ। ଯଦି ଜଣଙ୍କ ପାଇଁ 250 ଟଙ୍କାଟା ଆପଣଙ୍କୁ ମିଳିବ, ତାହେଲେ ଆପଣ 10 ଜଣଙ୍କୁ ଯଦି ରେଫର କରିଦିଅନ୍ତି, 10 ଜଣଙ୍କର KYC complete କରିଦିଅନ୍ତି, ଆପଣଙ୍କୁ 2500 ଟଙ୍କାଟା ମିଳିଯିବ। 20 ଜଣଙ୍କୁ ଯଦି ରେଫର କରିଦିଅନ୍ତି, ସେମାନେ ଡାଉନଲୋଡ଼ କରିକି KYC complete କରିଦିଅନ୍ତି, ଆପଣଙ୍କୁ 5000 ଟଙ୍କାଟା ମିଳିଯିବ। ଏଇ ଯେଉଁ ଆପ୍ଲିକେସନରେ ଗୋଟେ ଏବେ ଅଫର୍ ଚାଲିଛି, ସେଥିପାଇଁ ମୁଁ ଏ ଭିଡ଼ିଓଟାକୁ ବନେଇଲି। ଏଇ ଯେଉଁ ଭିଡ଼ିଓଟା ନା କୌଣସି ପ୍ରମୋସନାଲ୍ ଭିଡ଼ିଓ ନୁହଁ। ମୁଁ ଏଇଥିପାଇଁ ଭିଡ଼ିଓ ବନେଇଲି କାହିଁକିନା ଆ ପୂର୍ବରୁ ଅଲରେଡ଼ି ଦୁଇଟା ଚାରିଟା ଆପ୍ଲିକେସନର ଫାଇଦା ମଧ୍ୟ ମୁଁ ଉଠେଇ ସାରିଛି। ଯେମିତିକି ବର୍ଷେ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି ଗୋଟେ ନେଭି ଆପ୍ଲିକେସନ୍ ଉପରେ। ବିଶ୍ୱାସ କରିବେନି, ଗୋଟେ ଦିନରେ 4-5 ହଜାର ଟଙ୍କାର ଇନକମ୍ ହେଇଯାଇଥିଲା। ସେଥିପାଇଁ ମୁଁ ଭାବିଲି ଏଇ ଯେଉଁ ଭିଡ଼ିଓଟାକୁ ବନେଇବି, ଯେଉଁ ଭାଇମାନେ କି ଯେଉଁ ଭଉଣୀମାନେ ମୋର ରେଗୁଲାର ଅଡ଼ିଏନ୍ସ ରହିଲେ, ଯେଉଁ ସବସ୍କ୍ରାଇବର ଭାଇ ଭଉଣୀମାନେ ରହିଲେ, ସେମାନେ ଏପର୍ଯ୍ୟନ୍ତ ୟୁଟ୍ୟୁବରୁ ତ ଇନକମ୍ କରିପାରିନାହାନ୍ତି, କାଳେ ଏଥିରୁ କିଛି ଇନକମ୍ କରିପାରିବେ, ପକେଟ୍ ଖର୍ଚ୍ଚ ବାହାର କରିପାରିବେ। ତ ସେଥିପାଇଁ ଏ ଭିଡ଼ିଓଟାକୁ ମୁଁ ବନେଇଲି। ପ୍ରଥମେ ଦେଖନ୍ତୁ, ଏଇ ଭିଡ଼ିଓଟାକୁ ଆପଣ କମ୍ପ୍ଲିଟଲି ଦେଖିବେ, ମୁଁ ଯେଉଁ କଥାଟା କହିବି ଆପଣ ବୁଝିବେ। ବୁଝିବା ପରେ ଆପଣ ଡିସାଇଡ଼୍ କରିବେ, କରିବେ ନ କରିବେ। ଗୋଟେ ଡିମେଟ୍ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ଏଇଟା ହେଉଛି ଡିମେଟ୍ ଆକାଉଣ୍ଟ। କ'ଣ ନା ଡିମେଟ୍ ଆକାଉଣ୍ଟ ଏଇଥିପାଇଁ ଲୋକ ଖୋଲନ୍ତି, ଭବିଷ୍ୟତରେ ସେମାନେ ଟ୍ରେଡ଼ିଂ କରନ୍ତି। ଦେଖନ୍ତୁ, ଏଇ ଯେଉଁ ଡିମେଟ୍ ଆକାଉଣ୍ଟ ଆମେ ଓପନିଂ କରିବା, ଟ୍ରେଡ଼ିଂ କରିବା ନ କରିବା ତା ଉପରେ କୌଣସି ମତଲବ ନାହିଁ। ଆମେ ବାସ୍ ଡିମେଟ୍ ଆକାଉଣ୍ଟ କ୍ରିଏଟ୍ କଲେ, କ୍ରିଏଟ୍ କଲା ପରେ କମ୍ପାନୀ ଆମକୁ ଟଙ୍କା ଦେଇଦେଲା, ବାସ୍ ଆମେ ତାପରେ ମାନେ ଆପ୍ଟାକୁ ଅନଇନଷ୍ଟଲ୍ କରିଦେଲେ ବି ଚଳିବ। ଆଉ ଏ ଯେଉଁ ଟ୍ରେଡ଼ିଂ କରନ୍ତି କ'ଣ ପାଇଁ ଲୋକ ନା, ଟ୍ରେଡ଼ିଂ ବିଷୟରେ ଯଦି ଆପଣ ଜାଣିନାହାନ୍ତି, ଟ୍ରେଡ଼ିଂ ଗୋଟେ ଭଲ ଜିନିଷ। ଟ୍ରେଡ଼ିଂର ବି ଗୋଟେ ପାଠ ଅଛି। ସପୋଜ ଆମେ 5 ଟଙ୍କାର ଜିନିଷକୁ କିଣିଲେ, ତାର ରେଟ୍ ଯଦି ବଢ଼ିଗଲା, 7 ଟଙ୍କା ହେଇଗଲା, ଆମେ ତାକୁ ବିକ୍ରି କରିଦେଲେ ଆମର 2 ଟଙ୍କାଟା ଲାଭ ହେଲା। ଆମେ ତ ଏଠି ଟ୍ରେଡ଼ିଂ କରିବାର ନାହିଁ, ବାସ୍ ଆମକୁ KYC complete କରିବାର ଅଛି। ଗୋଟେ ଡିମେଟ୍ ଆକାଉଣ୍ଟ କ୍ରିଏଟ୍ କଲେ ଆମକୁ ତାର ପ୍ରଫିଟ୍ ମିଳିଗଲା ବା ଟଙ୍କା ମିଳିଗଲା 250 ଟଙ୍କା, ଆମେ ତାକୁ ଅନଇନଷ୍ଟଲ୍ କରିଦେଉଛନ୍ତି। ଏଇଥିରେ ମୁଁ ଆପଣଙ୍କୁ ଡିଟେଲ୍ ବତେଇଛି, ମାନେ ବତେଇବି ବା ଏଇ ଭିଡ଼ିଓରେ କେମିତି ଆପଣ ତାକୁ ଡାଉନଲୋଡ଼ କରିକି KYC complete କରିବେ, ତାର ରେଫର ଲିଙ୍କକୁ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ ଆଉ ଆପଣ ବହୁତ ପଇସା ଇନକମ୍ କରିପାରିବେ। ଆପଣ ଗୋଟେ କଥା ଭାବୁଥିବେ, ଆପଣଙ୍କ ସାଙ୍ଗସାଥି କେହି ବି ନାହାନ୍ତି। ଦେଖନ୍ତୁ, ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ଆପଣଙ୍କର 200, 100, 500 ସବସ୍କ୍ରାଇବର ଅଛନ୍ତି, ଆପଣଙ୍କୁ ତ 100 200 ଲୋକ ରେଗୁଲାର ଦେଖୁଛନ୍ତି। ଆପଣ ମଧ୍ୟ ଚାହିଁଲେ ଗୋଟେ ଛୋଟ ଭିଡ଼ିଓଟେ ବନେଇକି କହିପାରିବେ। ମୁଁ ଯେମିତି କହିଲି, ଆପଣଙ୍କ କଥାକୁ ଯଦି 10 ଜଣ ଶୁଣିକି KYC complete କରିଦେଲେ ଏଠି, ତାହେଲେ କ'ଣ ହେବ ନା ଆପଣଙ୍କୁ ଏଠି ମିଳିବ 2500 ଟଙ୍କାଟେ। ସପୋଜ ଆପଣଙ୍କର 20 ଜଣ ଲୋକ ଆପଣଙ୍କ କଥାକୁ ଶୁଣିକି KYC complete କରିଦେଲେ, ଆପଣଙ୍କୁ 5000 ଟଙ୍କାଟେ ମିଳିବ। ସବୁଠୁ ବଡ଼ କଥା ହେଉଛି, ଆପ୍ଲିକେସନ୍ କୌଣସି ଇନଭେଷ୍ଟମେଣ୍ଟ ନାହିଁ, କୌଣସି ଇନଭେଷ୍ଟମେଣ୍ଟ ନାହିଁ, କିନ୍ତୁ ଆପଣଙ୍କୁ ମିଳିପାରିବ କେତେ ନା 250 ଟଙ୍କାଟେ। ଏଇ ଯେଉଁ ଅଫର୍ଟା ସବୁବେଳେ ପାଇଁ ରହିବନି, କିଛି ଦିନ ପର୍ଯ୍ୟନ୍ତ ରହିବ। ଏଇ ଅଫର୍ଟା ବହୁତ ଲିମିଟେଡ଼ ପାଇଁ ରହିଛି। ଆପଣ ଚାହିଁଲେ ଏଥିରେ ସାମିଲ ହେଇପାରିବେ, ମୁଁ ଆପଣଙ୍କୁ କେବେ ବାଧ୍ୟ କରିବିନି। ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ ବତାଇ ଦେଉଛି। ପ୍ରଥମେ ଆପଣ ନିଜେ କେମିତି ଡାଉନଲୋଡ଼ କରିକି KYC complete କରିବେ, KYC complete କଲା ପରେ ଏ ରେଫର ଲିଙ୍କଟା ଆପଣଙ୍କ ସାଙ୍ଗସାଥିଙ୍କ ସହିତ ମଧ୍ୟ କେମିତି ସେୟାର କରିପାରିବେ।
ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଏ ଆପ୍ଲିକେସନର ଲିଙ୍କଟା ଦେଇଦେଇଛି। ଯେତେବେଳେ ସେ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ, ଆପଣ ଏଇଭଳି ଆପ୍ଲିକେସନଟା ଦେଖିବେ, ଆପଣଙ୍କ ସାମ୍ନାରେ ଆସିଯିବ, ଯେଉଁଟା ପ୍ଲେ ଷ୍ଟୋରକୁ ମଧ୍ୟ ରିଡାଇରେକ୍ଟ ହେଇଯିବ। ଏଠି ଲେଖା ହେଇଥିବ ଇନଷ୍ଟଲ୍, ବାସ୍ ଇନଷ୍ଟଲ୍ ଉପରେ କ୍ଲିକ୍ କରିବେ। ଟିକେ ଟାଇମ୍ ଲାଗିବ, ତାପରେ ଏଠି ଓପନ୍ ହେବ ବା ଓପନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ହିଁ ଇଣ୍ଟରଫେସଟା ଆସିଯିବ ବା ଏଇଭଳି ଆପଣଙ୍କୁ ଶୋ ହେବ। ଏଠି ଲେଖା ହେଇଛି ଗେଟ୍ ଷ୍ଟାର୍ଟେଡ୍, ବାସ୍ ତା ଉପରେ ଆପଣ ଥରୁଟିଏ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦେବେ, ଯେଉଁଟା ଆପଣଙ୍କର ଫୋନ୍ପେ, ଗୁଗୁଲ୍ ପେ ଆପଣ ୟୁଜ୍ କରୁଥିବେ, ସେଇ ମୋବାଇଲ ନମ୍ବରଟା ଦେବେ। ବାସ୍ ଦେଲା ପରେ ଏଠି ଗେଟ୍ OTP ଉପରେ କ୍ଲିକ୍ କରିବେ। ବାସ୍ OTP ଆସିବ, OTP ଭରିଦେବେ, ସରିଲା କାମ। ତାପରେ ଏଠି ଲେଖା ହେଇଥିବ କଣ୍ଟିନ୍ୟୁ ୱିଥ୍ ଗୁଗଲ୍, ଏଇ ଗୁଗଲ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଜିମେଲ୍ ଆଇଡ଼ିକି ରିଡାଇରେକ୍ଟ ହେଇଯିବ। ଯେକୌଣସି ଗୋଟେ ଜିମେଲ୍ ଆଇଡ଼ି ଆପଣ ଏଠି ସିଲେକ୍ଟ କରିଦେଲେ ଚଳିବ। ତାପରେ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟାକୁ ବୁଝନ୍ତୁ, ନହେଲେ ଆପଣଙ୍କୁ କ୍ୟାସବ୍ୟାକ୍ ବିଲକୁଲ ବି ଆସିବନି। ଆପଣଙ୍କ ଆକାଉଣ୍ଟ ଯେଉଁ ଆପଣ ଫ୍ରିରେ ଓପନ୍ କରିବେ, ଏଠି ଚାର୍ଜେସ୍ ମଧ୍ୟ ଲାଗିବ। ଏଇଟାକୁ ଭଲ ଭାବରେ ଚେଷ୍ଟା କରନ୍ତୁ ଜାଣିବା ପାଇଁ। ଏଠି ଲେଖା ହେଇଛି ପ୍ରୋସିଡ୍, ଏଠି ପ୍ରୋସିଡ୍ ଉପରେ ବିଲକୁଲ ବି କ୍ଲିକ୍ କରିବେ ନାହିଁ। ଏଠି ଲେଖା ହେଇଛି।
ଗୋଟେ have a refer code. ଦେଖନ୍ତୁ, ଲେଖା ହେଇଛି have a referral code. ଏଇ ରେଫରାଲ୍ କୋଡ଼୍ଟି ନିହାତି ଭାବରେ ଆପଣ ୟୁଜ୍ କରିବେ, ନହେଲେ ଆପଣଙ୍କର ଆକାଉଣ୍ଟଟି ସକ୍ସେସ୍ ହେବ ନାହିଁ। ମଧ୍ୟ ଆପଣ ଯାହାକୁ ରେଫର୍ କରିବେ, ଆପଣଙ୍କୁ କ୍ୟାସବ୍ୟାକ୍ଟା ମିଳିବ ନାହିଁ। ଏଇ ଯେଉଁ ରେଫର୍ କୋଡ଼୍ଟା କ'ଣ ୟୁଜ୍ କରିବେ, ମୁଁ ଏଠି ସ୍କ୍ରିନ୍ ଆଗରେ ଦେଖନ୍ତୁ ଲେଖିଦେଇଛି, ନହେଲେ ଡେସ୍କ୍ରିପସନ୍ରେ ମଧ୍ୟ ଲେଖିଦେଇଛି, ଦୁଇଟା ଜାଗାରେ ଲେଖିଦେଇଛି। ଯେଉଁଠି ହେଲେ ଯାଇକି ଆପଣଙ୍କୁ ସେ ଗୋଟିଏ ସେମ୍ ଟୁ ସେମ୍ ଜିନିଷ, ସେମ୍ ରେଫର୍ କୋଡ଼୍ ଆପଣଙ୍କୁ ଏଇଠି ୟୁଜ୍ କରିବା ପାଇଁ ପଡ଼ିବ। ଏଇ have a refer code ଉପରେ କ୍ଲିକ୍ କରିବେ। ମୁଁ ଯେଉଁ ସ୍କ୍ରିନ୍ ଆଗରେ ଯେଉଁଟା ଦେଇଛି, ବାସ୍ ସେଇଟାକୁ ଦେଖିବେ, ଯାହା ଲେଖା ହେଇଛି ସେମ୍ ଟୁ ସେମ୍ ଫିଲ୍ଅପ୍ କରିଦେବେ। ଏଇ ଜାଗାରେ ଏଣ୍ଟର your refer code, ଏଇଭଳି ଇଣ୍ଟରଫେସ୍ଟା ଆସିବ। ବାସ୍ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତାପରେ ଏଇଠି ଦେଖନ୍ତୁ ବ୍ଲୁ ଟିକ୍ ପଡ଼ିଯିବ। ବ୍ଲୁ ଟିକ୍ ପଡ଼ିଗଲା ପରେ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କର ଲେଖା ହେଇଛି, ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଗୋଟେ ମିଳିବ ଡିଜିଲକର KYC। ଏଇଠି ଗୋଟେ ଟିକ୍ ଚିହ୍ନ ମାରିବା ପାଇଁ କହିଛି, ବ୍ଲାକ୍ କଲର୍ ଦେଖନ୍ତୁ ହେଇଯିବ। ଯଦି ଆପଣଙ୍କର ଫାଙ୍କା ଥିବ, ତାପରେ କ୍ଲିକ୍ କରିକି ଏଇଟା ଟିକ୍ ଚିହ୍ନ ପକାଇଦେବେ। ତାପରେ ଆଲାଉ ଉପରେ କ୍ଲିକ୍ କରିଦେବେ। ଆଲାଉ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ମାଗିବ ଆଧାର ନମ୍ବର। ଆପଣଙ୍କର ଆଧାର ନମ୍ବରଟି ଲେଖିଦେବେ ଆଉ ଏଇଠି କ୍ୟାପଚା କୋଡ଼୍ଟି ଭରିଦେବେ। ଆପଣଙ୍କ ଦେଖନ୍ତୁ, ବାଁ ସାଇଡ଼୍ରେ ଯେଉଁ ରେଡ୍ କଲର୍ର ଲେଖା ହେଇଛି କ୍ୟାପଚା କୋଡ଼୍, ଯାହା ଲେଖା ହେଇଛି ସେମ୍ ଟୁ ସେମ୍ ଡାହାଣ ପଟେ ଯେଉଁ ଫାଙ୍କା ବକ୍ସରେ ଲେଖିଦେବେ। ଯଦି ଏଇଟା ଆପଣ ବୁଝିପାରୁନାହାନ୍ତି କ'ଣ ଲେଖା ହେଇଛି, କ'ଣ ପଢ଼ିପାରୁନାହାନ୍ତି, ଟ୍ରାଏ ଆନାଦର ଲେଖା ହେଇଛି, ତାପରେ କ୍ଲିକ୍ କଲେ ସେଇଟା ଚେଞ୍ଜ ହେଇଯିବ। ସେମ୍ ଟୁ ସେମ୍ ପୁଣି ଥରେ ଲେଖିଦେଇକି ନେକ୍ସଟ ଉପରେ ଏଇଠି କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ମଧ୍ୟ ଗୋଟେ ଆସିବ, OTP ଆସିବ। ବାସ୍ OTP ଭରିଦେବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ଲେଖା ହେଇଛି ଡିଜି ଲକର ପାସୱାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କ ମୋବାଇଲର ଗୋଟେ ଡିଜି ଲକର ଅଛି, ସେ ଡିଜି ଲକରର ପାସୱାର୍ଡ଼ ଯଦି ଆପଣଙ୍କୁ ଜଣାଥିବ, ତାହେଲେ ଆପଣ ଏଠି 6 ଟିକିଆ ପାସୱାର୍ଡ଼ଟା ଦେଇଦେବେ। ଯଦି ଆପଣଙ୍କୁ ଜଣା ନାହିଁ, ତାହେଲେ ଏଠି ଫରଗେଟ୍ ସିକ୍ୟୁରିଟି ପିନ୍ ଲେଖା ହେଇଛି, ବାସ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଆପଣଙ୍କୁ ଗୋଟେ ଡିଜିଲକର ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। 6 ଟିକିଆ ନମ୍ବର ଯେମିତି ଆପଣଙ୍କର ମନେ ରହିବ, ସେମିତି ଗୋଟେ ନମ୍ବର ଆପଣ କ୍ରିଏଟ୍ କରିଦେବେ। କ୍ରିଏଟ୍ କଲା ପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ପୁଣି ଆସିକି ଡିଜିଲକରର ପାସୱାର୍ଡ଼ ଦେଇଦେବେ। ଯାହା ରଖିବେ ସେମ୍ ଟୁ ସେମ୍ ଦେଇଦେବେ। ତାପରେ ଏଠି ଆଲାଉ ଉପରେ କ୍ଲିକ୍ କରିବେ। ଆଲାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଆସିବ, ଲେଖା ହେଇଥିବ KYC proceed completed. ଏଠି ଆପଣଙ୍କର କାମ ସରିନି, ଆହୁରି ମଧ୍ୟ ଆଗକୁ କାମ ଅଛି। ଦେଖନ୍ତୁ, ତାପରେ କ'ଣ ଆପଣଙ୍କର ହେବ ମୁଁ କହିଦେଉଛି। ତାପରେ ସାଙ୍ଗେ ସାଙ୍ଗେ ଏମିତି ହିଁ ଗୋଟେ ଇଣ୍ଟରଫେସ୍ ଆସିବ ଆଉ ଆପଣ ବ୍ୟାକ୍ ଫ୍ୟାକ୍ କିଛି ମାରିବେନି। ସାଙ୍ଗେ ସାଙ୍ଗେ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣଙ୍କ ନାଁ ଲେଖା ହେଇଥିବ, ପ୍ୟାନ୍ କାର୍ଡ଼ ନମ୍ବର ଲେଖା ହେଇଥିବ। ୟେସ୍ କନଫର୍ମ ଉପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ପୁଣି ଥରେ ଏଇଠି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏଇଠି ଆଡ଼୍ ହେବ। ଆପଣ ଯେଉଁ କ୍ୟାସବ୍ୟାକ୍ଟା ପାଇବେ, ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟ ହିଁ ଟଙ୍କାଟା ଆସିଯିବ। ଏଇଠି ଆପଣଙ୍କର ଫୋନ୍ପେ ଆଉ ଗୁଗୁଲ୍ ପେ ଦୁଇଟା ଅପସନ୍ ଦେଖେଇବ। ଆପଣଙ୍କର ଏଇଠି ଫୋନ୍ପେ ଉପରେ କ୍ଲିକ୍ କରିବେ। ସେଣ୍ଡ ୱାନ୍ ଟୁ ଭେରିଫାଇ, ମାନେ ଆପଣଙ୍କୁ ଟଙ୍କାଟେ ହିଁ ଦେବା ପାଇଁ ପଡ଼ିବ, ଯେଉଁଟା ଭେରିଫାଏ କରିବ କମ୍ପାନୀ ଆପଣଙ୍କର ଆକାଉଣ୍ଟଟାକୁ ଭେରିଫାଏ କରିବ। ସେଣ୍ଡ ଟୁ ଭେରିଫାଏ ଉପରେ କ୍ଲିକ୍ କରିବେ, ଫୋନ୍ପେ ଉପରେ କ୍ଲିକ୍ କରିବେ। ଆପଣଙ୍କ ଫୋନ୍ପେରୁ ମଧ୍ୟ ଟଙ୍କାଟା ଆପଣଙ୍କର କଟିଯିବ। ଆଉ ତାପରେ ଏଇଠି ଲେଖା ହେଇଛି ଆପଣଙ୍କର ୟେସ୍ କନଫର୍ମ ଉପରେ କ୍ଲିକ୍ କରିବେ, ମାନେ ଏଇ ବ୍ୟାଙ୍କ ଆକାଉଣ୍ଟ ବୋଲିକି ସେ କନଫର୍ମ କରିବା ପାଇଁ କହୁଛି। ଆପଣ କନଫର୍ମ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଡ଼୍ your detail ଏଇଠି ଭରିବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର ଅକ୍ୟୁପେସନ୍ କ'ଣ ଅଛି, ଆପଣ ଏଠି ବିଜନେସ୍ ଭରିଦେବେ। ଇନକମ୍ ରେଞ୍ଜ 1 to 5 lakh ଭରିଦେବେ। ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରେଜ୍ କି ଅନମ୍ୟାରେଡ଼, ଏସବୁ ମଧ୍ୟ ଭରିଦେବେ। ତାପରେ ଟ୍ରେଡ଼ିଂର experience 1 to 2 year, 1 to 5 year ମଧ୍ୟ ରଖିଦେବେ। ତାପରେ ଆପଣଙ୍କର ଫାଦର ନାଁ ଏଇଠି ଆସିଯିବ। ତାପରେ ଏଇଠି ଦୁଇଟା ଯାକ ଟିକ୍ ଟିକ୍ ମାରିକି ତାପରେ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଟେକ୍ ଏ ସେଲ୍ଫି ଉପରେ କ୍ଲିକ୍ କରିବେ, ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ପ୍ରୋସିଡ୍ ଏ କ୍ୟାପଚର ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଗୋଟେ ଫଟୋ, ଲାଇଭ୍ ଫଟୋ ନେବ। ଆପଣ ଗୋଟେ କାନ୍ଥ କଟରେ ଛିଡ଼ା ହେଇକି ଏମିତି ଗୋଟେ ଫଟୋଟେ ନେଇପାରିବେ। ଗ୍ରୀନ୍ ବକ୍ସ ଯେଉଁ ଆସିଛି, ରାଉଣ୍ଡ ସର୍କଲ୍ ଆସିଲା ପରେ ଏଠି କ୍ୟାମେରାର ଅପସନ୍ ଅଛି, ବାସ୍ ତା ଉପରେ କ୍ଲିକ୍ କରିବେ, ଗୋଟେ ଫଟୋ ନେଇଯିବ। ତାପରେ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଏଠି ଦେଖନ୍ତୁ, ଏଇଠି ଯାହା ଯେମିତି ଅଛି ସବୁ ସେମିତି ରହିବ। ଏଠି ଗୋଟେ ଜିନିଷ ଆପଣଙ୍କୁ ଅଫ୍ କରିବା ପାଇଁ ପଡ଼ିବ। ଲେଖା ହେଇଛି ଇନେବଲ୍ FSO segment. ଏଇଟା ଯଦି ଆପଣଙ୍କର ଅନ୍ ଥିବ, ବାସ୍ ତାକୁ ଅଫ୍ କରିଦେବେ, ଆଉ କୁଆଡ଼େ କିଛି କରିବେନି। ଏଇଟାକୁ ମୁଁ ଯେମିତି ସ୍କ୍ରିନ୍ ଆଗରେ ଦେଖେଇଛି ସେମିତି ରଖିବେ। ଏଇଟାକୁ ଅଫ୍ କରିଦେବେ, ସେକେଣ୍ଡ ଅପସନ୍ଟା ଅଫ୍ କରିକି ରଖିବେ। ତାପରେ I agree to all ଏଇଟା ଉପରେ କ୍ଲିକ୍ କରିବେ, ଟିକ୍ କରିଦେବେ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ପ୍ରୋସିଡ୍ ଟୁ ଇ ସାଇନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ହାତରେ ଗୋଟେ ଗାରେଇକି ଆପଣଙ୍କୁ ସାଇନ୍ ଗୋଟେ ମାରିଦେବେ, ଠିକ୍ ଅଛି। ତାପରେ ଏଠି ଏ ଦୁଇଟା ଉପରେ ଟିକ୍ ଟିକ୍ କରିବେ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ପୁଣି ଏଠି ଥରେ ସାଇନ୍ ନାଉ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଏଠି ବ୍ଲୁ ଟିକ୍ ପଡ଼ିଛି, ତାପରେ ମଧ୍ୟ ଟିକ୍ କରିକି ବକ୍ସଟା ଫିଲ୍ଅପ୍ କରିଦେବେ। ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଆପଣଙ୍କର ପୁଣି ଗୋଟେ ମୋବାଇଲ ନମ୍ବରକୁ OTP ଆସିବ, OTP ଭରିଦେବେ। ଭେରିଫାଏ ସାଇନ୍ ଉପରେ କ୍ଲିକ୍ କରିଦେବେ। ଭେରିଫାଏ ସାଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ହିଁ ଶୋ କରିବ। ବାସ୍ ଏତିକି ଏତିକି ହେଉଛି କାମ ଆପଣଙ୍କର। ଏଠି ଟିକେ ସମୟ ଲାଗିବ, ଦିନେ 2 ଦିନ 3 ଦିନ ଭିତରେ ଆପଣଙ୍କର ଆକାଉଣ୍ଟଟା ଭେରିଫାଏ ହେବ। ଟିକେ ସେତିକି ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ।
ଦେଖନ୍ତୁ, 2-3 ଦିନ ଛାଡ଼ିଲା ପରେ ସେ ଆପ୍ଲିକେସନଟା ଯେତେବେଳେ ରିଭ୍ୟୁ ହେବ, ଆପଣଙ୍କ ଡକୁମେଣ୍ଟ ଚେକ୍ କରିବ, ତାପରେ ଏଇଠି ଆକାଉଣ୍ଟଟା ପୁରା ରେଡ଼ି ହେଇଯିବ। 2-3 ଦିନ ପରେ ଗୋଟେ ମେଲ୍ ମଧ୍ୟ ଆସିବ, ମେଲ୍ରେ ଚେକ୍ କରିପାରିବେ, ନହେଲେ ଆପ୍ଲିକେସନଟାକୁ ଯାଇକି ମଧ୍ୟ ଦେଖିପାରିବେ। ଏମିତି ଆସିବ, "କଂଗ୍ରାଚୁଲେସନ୍, ସେହି ଆକାଉଣ୍ଟ is ready." ତାପରେ ସେଟ୍ your ସେହି ପିନ୍, ଏଇଠି ଆପଣ କ୍ଲିକ୍ କରିବେ। ସେଟ୍ your ସେହି ପିନ୍ ଉପରେ ଆପଣଙ୍କୁ ଗୋଟେ ପିନ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ସହଜିଆ ନମ୍ବରଟେ, ଚାରିଟିକିଆ ନମ୍ବରଟେ, ଆପଣ ଏଇଠି ପିନ୍ଟେ ସେଟ୍ କରିପାରିବେ। ସେମ୍ ଟୁ ସେମ୍ ଏଇଠି ନମ୍ବର ଭରିଦେବେ, ପ୍ରୋସିଡ଼ ଉପରେ କ୍ଲିକ୍ କରିବେ, ଆପଣଙ୍କର ଏଇଠି ହେଇଯିବ। ତାପରେ ଏଠି ସକ୍ସେସଫୁଲ୍ ଲେଖିଲା। ତାପରେ ଆକାଉଣ୍ଟଟା ଏଇଭଳି ଇଣ୍ଟରଫେସ୍ଟା ଆସିବ। ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ, ଦେଖନ୍ତୁ, ଉପରେ ଲେଖା ହେଇଛି ୟେସ୍। ଆପଣଙ୍କର ନାଁ ଯାହା, ନାଁର ପ୍ରଥମ ଲେଟରଟି ଆସିବ ଏ ଉପରେ। ଦେଖନ୍ତୁ, ମୋ ଲେଖା ହେଇଛି ୟେସ୍ ଶିବସୁନ୍ଦର, ଆପଣଙ୍କର ବି ସେମ୍ ଆସିବ। ବାସ୍, ତା ଉପରେ ଥରୁଟିଏ କ୍ଲିକ୍ କରିବେ, ଏଇଭଳି ଇଣ୍ଟରଫେସ୍ଟା ଆସିବ। ଏଠି ଲେଖା ହେଇଛି ରେଫର ଆଣ୍ଡ ଅର୍ନ 250, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବ, ଦେଖନ୍ତୁ, ରେଫରାଲ୍ କୋଡ଼୍। ଏଇ ଯେଉଁ ରେଫରାଲ୍ କୋଡ଼୍ ଲେଖିଛି 6 ଟିକିଆ ନମ୍ବରଟା, ଆପଣଙ୍କର ମଧ୍ୟ ଗୋଟେ ଅଲଗା ନମ୍ବର ଆସିବ। ଏ ନମ୍ବରଟାକୁ ଆପଣ କ'ଣ କରିବେ ନା, ଆପଣଙ୍କ ସାଙ୍ଗସାଥି ଯେଉଁମାନଙ୍କୁ ଆପଣ ଚାହୁଁଛନ୍ତି ରେଫର କରିବା ପାଇଁ, ଆପଣ ତାଙ୍କୁ ରେଫର କରିପାରିବେ। ଏଇଠି ଲେଖା ଅଛି ସେୟାର ଟୁ ଭାୟା ହ୍ୱାଟ୍ସଅପ୍। ଏଇଠି ହ୍ୱାଟ୍ସଅପ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ କଣ୍ଟାକ୍ଟରେ ଯେତେ ଲୋକ ଥିବେ ସମସ୍ତଙ୍କ ପାଖକୁ ସେମ୍ ଟୁ ସେମ୍ ଆପଣ ପଠାଇଦେବେ। ପଠାଇଲା ପରେ ତାଙ୍କୁ ମଧ୍ୟ କହିବେ ଗୋଟେ ଆକାଉଣ୍ଟଟା କ୍ରିଏଟ୍ କରିବା ପାଇଁ। ସେମାନେ ପୁରା ଫ୍ରିରେ ଆକାଉଣ୍ଟ କ୍ରିଏଟ୍ କରିବେ, କିନ୍ତୁ ଆପଣଙ୍କର ରେଫରାଲ୍ କୋଡ଼୍ଟାକୁ ଦେବା ପାଇଁ ପଡ଼ିବ। ଆପଣଙ୍କ ରେଫରାଲ୍ କୋଡ଼୍ ଦେଇକି ଯଦି ସେ ଆକାଉଣ୍ଟଟି କ୍ରିଏଟ୍ କରୁଛନ୍ତି, ତ ମାଗଣା ଆକାଉଣ୍ଟଟି କ୍ରିଏଟ୍ କରିବେ ଆଉ ତା'ର କ୍ୟାସବ୍ୟାକ୍ ମଧ୍ୟ 250 ଟଙ୍କା ଆପଣ ପାଇପାରିବେ। ଏଇ ରେଫରାଲ୍ କୋଡ଼୍ଟି ନିହାତି ଭାବରେ ସେମାନେ ଦେବା ଦରକାର। ଆପଣ 2-3 ଦିନ ଅପେକ୍ଷା କରିଥିବେ, ଆକାଉଣ୍ଟଟା ସକ୍ସେସ୍ ହେଲା ପରେ ବାସ୍ ରେଫର କୋଡ଼୍ ଆସିଯିବ, ମିଳିଯିବ। ଏଇ ରେଫର କୋଡ଼୍ଟା ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ, ନହେଲେ ଭିଡ଼ିଓ ମଧ୍ୟ ବନେଇଦେବେ। ଡେସ୍କ୍ରିପ୍ସନ୍ରେ ବି ମୁଁ ଯେମିତି ଦେଇଥିଲି ଲିଙ୍କ୍ ଆଉ ଯେମିତି ଦେଇଥିଲି ରେଫର କୋଡ଼୍, ଆପଣ ମଧ୍ୟ ସେମିତି ଦେଇଦେବେ। ଆପଣଙ୍କ ଲିଙ୍କରୁ ଯିଏ ବି ଡାଉନଲୋଡ଼୍ କରିବ ଆଉ ରେଫର କୋଡ଼୍ଟା ଦେଇପାରିବ ଦେବ, ଆପଣଙ୍କୁ ତା କ୍ୟାସବ୍ୟାକ୍ଟା ମଧ୍ୟ ମିଳିପାରିବ। ଠିକ୍ ଅଛି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଦେଉଛି। ଆପଣ ଏଇ ମାସରେ ଯେତେ ସାରା ରେଫର କରିବେ, ଆଉ 15 ଦିନ ରହିଲା ଏଇ ମାସର, ମାର୍ଚ୍ଚ ମାସ 15 ଦିନ ଆଉ ରହିଛି। ଏ 15 ଦିନ ଭିତରେ ଆପଣ ଯେତେ ସାରା ରେଫର କରିବେ, 10 ଜଣଙ୍କୁ ରେଫର କରନ୍ତୁ, 20 ଜଣଙ୍କୁ ରେଫର କରନ୍ତୁ, ଯାହା ବି ଆପଣଙ୍କ ହିସାବରେ ରେଫର କରିବେ, ୟାର ସମ୍ପୂର୍ଣ୍ଣ ଟଙ୍କାଟା ଆସିବନି ଏ ମାସର। ୟା ପରେ ମାର୍ଚ୍ଚ ପରେ ଏପ୍ରିଲ ଆସିବ। ଏପ୍ରିଲର ପ୍ରଥମ ସପ୍ତାହରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଦେବ। ଏଇଟା ହେଉଛି କମ୍ପାନୀ ଗୋଟେ ଅଫର୍ ଚାଲିଛି। କମ୍ପାନୀ ଏବେ ମେମ୍ବର ଖୋଜୁଛି। ବାସ୍, ମେମ୍ବର ଯେତେ ଜଏନ୍ ହେବ, ସେତେ ମେମ୍ବର ପିଛା 250 250 ଟଙ୍କାଟେ ଦେଉଛି କମ୍ପାନୀ। ବୁଝିପାରିଲେ କି? ଆପଣ ଏବେ ଆକାଉଣ୍ଟଟା ଆପଣ ଓପନିଂ କରିଦିଅନ୍ତୁ। 2-3 ଦିନ ଅପେକ୍ଷା କରିବେ, ଆକାଉଣ୍ଟ ଓପନିଂ ସକ୍ସେସଫୁଲ୍ ହେଇଯିବ। ବାସ୍, ଆପଣ ତା ଉପରେ ଭିଡ଼ିଓ ବନେଇଦେବେ, ନହେଲେ କାହାକୁ ଆପଣ ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ। ଘରେ ଯଦି ଗୋଟେ ଦୁଇଟା ମୋବାଇଲ ଅଛି, ସେଥିରେ ମଧ୍ୟ ସେୟାର କରିକି ଆକାଉଣ୍ଟ ଓପନିଂ କରିଦେବେ। ଏ ମାସ ପରେ ନେକ୍ସଟ ମାସ ଆପଣଙ୍କୁ ଟଙ୍କା ମିଳିଯିବ, ଯେଉଁଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କଲେ ସେ ଆକାଉଣ୍ଟକୁ ମଧ୍ୟ ଅଟୋମେଟିକ୍ ଟଙ୍କାଟା ଆସିଯିବ। ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଭିଡ଼ିଓ ଲାଷ୍ଟରେ। ଆପଣଙ୍କର ଯଦି ଇଚ୍ଛା ଅଛି ତ କରନ୍ତୁ, ମୁଁ ଆପଣଙ୍କୁ ଏଠି ଫୋର୍ସ କରୁନାହିଁ। ଠିକ୍ ଅଛି।